ଦେଖନ୍ତୁ, ଆସନ୍ତା 24 ତାରିଖ ଦିନ ବହୁ ବର୍ଷ ପରେ ଡାଇରେକ୍ଟ ଇଲେକ୍ସନ୍ ହେଉଛି ମ୍ୟୁନିସିପାଲିଟି, ଜୟପୁର ମ୍ୟୁନିସିପାଲିଟିର, ଏବଂ ସେଇଠି କଂଗ୍ରେସ ଦଳ ତରଫରୁ ନରେନ୍ଦ୍ର ମହାନ୍ତି ଛିଡ଼ା ହେଇଛନ୍ତି। ମୁଁ ବିଧାୟକ ହିସାବରେ କହିବି, ବିଜୁ ଜନତା ଦଳ ଦୀର୍ଘ 25 ବର୍ଷ ଶାସନ କରିଥିଲା ମ୍ୟୁନିସିପାଲିଟି। ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ଗୋଟିଏ ଥର ପାଇଁ କଂଗ୍ରେସକୁ ଦିଅନ୍ତୁ, ନରେନ୍ଦ୍ର ମହାନ୍ତିକି ଦିଅନ୍ତୁ, ଭାଲୁବାହିନୀପତିକି ଦିଅନ୍ତୁ। ମୁଁ ମୁଣ୍ଡ ଜାମିନ ରହିଲି। ମ୍ୟୁନିସିପାଲିଟି ଭାଙ୍ଗିଲା, ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, କାଉନସିଲର ମାନେ ଗଲେ। ସେଇଠୁ ଆଜି ଭିତରେ ଦୀର୍ଘ ଦିନ ଯେଉଁ ବର୍ଷେ ଦେଢ଼ ବର୍ଷ ରହିଲା, ଖାଲି ରହିଲା, ତା ଭିତରେ ଜୟପୁର ଯଦି ବିକାଶ ଘଟିଛି ଦେଶ ସ୍ୱାଧୀନତା ପରେ, ତାହେଲେ ଏ ସମୟରେ ବିକାଶ ଘଟିଛି। ଏଇ 20 ବର୍ଷ ପରେ ଯଦି ବିକାଶ ଘଟିଛି, ତାହେଲେ ନିଶ୍ଚିତ ଭାବରେ ଏବେ ବିକାଶ ଘଟିଛି। ଏବଂ ପ୍ରତ୍ୟେକ ରାସ୍ତା ପାଖାପାଖି 600 ରାସ୍ତା ନିର୍ମାଣ କରିବା ପାଇଁ ଟେଣ୍ଡର କରାଯାଇଛି ଏବଂ ତା ଭିତରେ ଜଗନ୍ନାଥ ସାଗର ବି କାମ ଚାଲିଛି, ପାର୍କ କାମ ଚାଲିଛି, ବିଭିନ୍ନ ୱାର୍ଡ଼ରେ ପାର୍କ କାମ କରାଯାଇଛି। ଫ୍ଲାଗ ପୋଷ୍ଟ, ଆମ ନ୍ୟାସନାଲ୍ ଫ୍ଲାଗ ପୋଷ୍ଟ ଟ୍ରାଫିକ୍ ଛକରେ ଲଗାଯାଇଛି ଏବଂ ତିନୋଟି ଗେଟ୍ରୁ ଗୋଟେ ଗେଟ୍ରେ କାମ ସରିଲାଣି, ଆଉ ଦୁଇଟି ଗେଟ୍ ବି ଆମ ଟ୍ରାଇବାଲ ମୂର୍ତ୍ତି ଯେମିତି ଡିଜାଇନ୍ ଭାବରେ ସ୍ୱାଗତମ ଗେଟ୍ ମାନେ ବିଭିନ୍ନ ସ୍ତରରେ ଗେଟ୍ କରାଯାଇଛି। ଏବଂ ପିଇବାର ପାଣି ପ୍ରତ୍ୟେକ ୱାର୍ଡ଼ରେ, ଆମର ପ୍ରତ୍ୟେକ ୱାର୍ଡ଼ରେ ପିଇବାର ପାଣିର ବ୍ୟବସ୍ଥା କରାଯାଇଛି। ପିଇବାର ପାଣିର ବ୍ୟବସ୍ଥା କରାଯାଇଛି। ଆଗରୁ ପିଇବାର ପାଣିର ବ୍ୟବସ୍ଥା ବହୁତ ଅବ୍ୟବସ୍ଥା ଥିଲା। ଏବଂ ଏ ପରିପ୍ରେକ୍ଷୀରେ ଯେଉଁ ଲାଇଟ୍ କଥା ପଡ଼ିଛି, ବହୁତ ଜାଗାରେ ମିଞ୍ଜି ମିଞ୍ଜି ହେଇକି ଲାଇଟ୍ ଜଳୁଥିଲା, ତାକୁ ରିନୋଭେସନ୍ କରିକିରି ଲାଇଟ୍ ଲଗାଯାଇଛି। ମେନ୍ ରାସ୍ତାରେ ଯେଉଁ ଇଆଡ଼ୁ ସିଆଡ଼ୁ ୱାଇର୍ ଟାଣିଥିଲେ, ତାକୁ ୱାନ୍ ସାଇଡ଼୍ ତାକୁ କରାଯାଇଛି। ଏଇଠି ଇଲେକ୍ଟ୍ରିଫିକେସନର ବହୁତ ପରିବର୍ତ୍ତନ କରାଯାଇଛି। ବିଭିନ୍ନ ୱାର୍ଡ଼ରେ ଲାଇଟ୍ ଉଜ୍ଜଳ ବ୍ୟବସ୍ଥା କରାଯାଇଛି। ପିଇବାର ଏଜୁକେସନ୍, ସବୁ ହାଇସ୍କୁଲକୁ ତାକୁ ମୁଁ ନିଜେ ଆଡାପ୍ଟ କରିକି ତାକୁ ରିନୋଭେସନ୍ କରୁଛି। ସ୍କୁଲମାନଙ୍କୁ ରିନୋଭେସନ୍ କରିବା ପାଇଁ ଅର୍ଥ ଦେଇଛି ଏବଂ ରିନୋଭେସନ୍ କାର୍ଯ୍ୟ ବି ଚାଲିଛି ଏବଂ କେତେ ଜାଗାରେ ସରିଲାଣି ବି। Government boys high school renovation କଲି ଏବଂ ଗର୍ଲସ ହାଇସ୍କୁଲ ରିନୋଭେସନ୍ ହେଇଛି ଏବଂ କଲେଜ ମାନଙ୍କରେ ଏମ୍ଏଲ୍ଏ ଫଣ୍ଡରୁ କୋଟି ଏମ୍ଏଲ୍ଏ ଫଣ୍ଡରୁ ଟଙ୍କା ଦିଆଯାଇଛି ଏବଂ କଲେଜ ଦୁଇଟି, ଏମ୍ଏସ୍ କଲେଜ ଏବଂ ବିକ୍ରମ ଦେବ କଲେଜ, ଯେଉଁ ଐତିହାସିକ କଲେଜ, ତାକୁ ବି ଲାଗିଛି। ତାକୁ ରିନୋଭେସନ୍ କରିକିରି ବଏଜ୍ ହଷ୍ଟେଲ, ଗାର୍ଲସ ହଷ୍ଟେଲ ବିଭିନ୍ନ ପ୍ରକାର ସେଠି କରାଯାଇଛି। ଏବଂ ଯେଉଁ ବିକ୍ରି ହେଇପାରିବନି ବୋଲି ବ୍ୟବସ୍ଥା କରାଯାଇଥିଲା, ବିକ୍ରି ହେଇପାରିବନି ବୋଲିକି ଯେଉଁ ପଟ୍ଟାରେ ଲେଖୁଥିଲେ, ତାକୁ ବି ବିଧାନସଭାରେ ବାରମ୍ବାର ପାଟି କରିକିରି ତାକୁ ବି ଉଚ୍ଛେଦ କରିଛି। ଯଦି 25 ବର୍ଷ ଭିତରେ ଯଦି କିଛି ଯାହା ହେଇଛି, ଏ 5 ବର୍ଷ ଭିତରେ ତାଠୁ ଅଧିକ ହେଇଛି। ରାସ୍ତାଘାଟର ବିକାଶ କରାଯାଇଛି। କିନ୍ତୁ ଦୁର୍ଭାଗ୍ୟ, ଯଦି ମୋର ମ୍ୟୁନିସିପାଲିଟିରେ ମୋର କୌଣସି ନଥିଲେ, ଗୋଟିଏ ବି ମୋର କାଉନସିଲର ନଥିଲେ, ମୋର ଚେୟାରମ୍ୟାନ୍ ନାହିଁ, ମୋର କେହି ନଥିଲେ, ମୁଁ ଏକଲା ରହିଥିଲି। ତଥାପି ମୁଁ ଲଢ଼େଇ କରି ଜାରି କରିଛି ଏବଂ ଯେତେବେଳେ ସରକାର ହାତକୁ ନେଲେ, ସେତେବେଳେ ବି ଲଢ଼େଇ କରି ବିଭିନ୍ନ ସରକାରଙ୍କ ସାଙ୍ଗରେ ବିଭିନ୍ନ ଅର୍ଥ ଆଣିଛି ଯେ ଆମର ଇଏ ଗୌଡ଼ ସାହିର ପୋଖରୀ ପାଇଁ 10 କୋଟି ଟଙ୍କା ଏବଂ ଆପଣଙ୍କର ମ୍ୟୁନିସିପାଲିଟି ସାମ୍ନାରେ ଯେଉଁ ପୋଖରୀ ଅଛି, ତା ପାଇଁ ତାର କାମ ଚାଲିଛି ବହୁତ ଦିନ ହେଲା ଏବଂ ତା ସହିତ ଆମ ଖଜୁରୀ ବନ୍ଧ ଚାଲିଛି। ଆପଣ ଦେଖିବେ, ବିକାଶ ଯଦି କରାଯାଇଛି, ମୋ ପିରିୟଡ଼ରେ ବିକାଶ କାମ ଆରମ୍ଭ ହେଇଛି। ମୋତେ ମୋର ଆହୁରି 2 ବର୍ଷ ସମୟ ଅଛି। ମୋତେ ଗୋଟିଏ ଥର ଚାନ୍ସ ଦିଆଯାଉ, ଯେଉଁଟାକି ନରେନ୍ଦ୍ର ମହାନ୍ତିକି ବିଜୟ କରାଯାଉ। ମୁଁ ନିଶ୍ଚିତ ଭାବରେ ଏ ଅଞ୍ଚଳକୁ ବହୁତ ପରିବର୍ତ୍ତନ କରିବି, ବହୁତ ପରିବର୍ତ୍ତନ ହେବ ଏବଂ ଜୟପୁର ସହରର ବିକାଶ ଘଟିବ।